ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ଆଜିର ଦିନ ଷ୍ଟାର୍ଟ ହୁଏ ଡାଇରେକ୍ଟ ଲଞ୍ଚରୁ। ଲଞ୍ଚରେ କ'ଣ ଥିଲା ନା ଅଣ୍ଡା ତରକାରୀ, ଶାଗ ଭଜା, ଗରମ ଭାତ। ଖାଇ ପିଇକି ଶାନ୍ତିରେ ଶୋଇକି ଇଭିନିଂ ଟାଇମ୍ରେ ଆମେ ଟିକେ ଯାଇଥିଲୁ ଟି କିଙ୍ଗ, ଚାହା ମାନଙ୍କ ରାଜାକୁ ଟିକେ ଚା ପାନ କରିବା ପାଇଁ। ରାଜା ଭଳିଆ ନିଜକୁ ଫିଲ୍ କରିବୁ କେମିତି, ସେଥିରେ ଟିକେ ଚା ଟିକେ ପାନ କରି ଆମେ ଯାଇଥିଲୁ ବହୁତ ଦିନ ପରେ ସତ୍ୟମ ମଲ୍ ଟିକେ ବୁଲି। ଆକାଉଣ୍ଟରେ 6 ଟଙ୍କା ପଡ଼ିଛି, କିନ୍ତୁ ଜିନିଷ ଗୁଡ଼ା ଆମେ ଦେଖୁ ଯେ ସବୁ କିଣିନେବୁ କି ଆଉ ସବୁ ଦେଖିକି ଆମେ ତାପରେ ଲାଷ୍ଟକୁ କ'ଣ କହିକି ଆସିଥିଲୁ ଜାଣିଛନ୍ତି? ଏ ସବୁ ଅନଲାଇନରେ ଭଲ ମିଳିବ। ତାପରେ ସେଠି ଗୋଟେ ଫ୍ୟାମିଲି ଆସିଥିଲା, ଯାହାର ଛୋଟ ଛୁଆଟେ ଥିଲା, ଯେ ଏତେ ବଢ଼ିଆ ଖେଳୁଥିଲା, ମାନେ କହିବା ବା ଛୁଆ ସହିତ ଖେଳିକି ତାକୁ ବିଦାୟ ଦେଇକି ଆମେ ବାହାରେ ଆସି ବସି ପଡ଼ିଥିଲୁ। ସେତିକି ବେଳେ ଆସିଲେ ଲିଜା ଦିଦି ଏବଂ ପୁନମ ଦିଦି। ଲିଜା ଦିଦି ଆମକୁ ଏକା ସାଙ୍ଗରେ ହାଏ ସହିତ ବାଏ ମଧ୍ୟ କହୁଛନ୍ତି, କାହିଁକି ନା ସେ ଟିକେ ଚାଲିଯିବେ। ଚାଲିଯିବେ ମାନେ ଅମୀରପେଟ ଛାଡ଼ିକି ଟିକେ ଦୂରକୁ ଯିବେ, ସେଥିପାଇଁ ତାଙ୍କର ଟିକେ ସପିଂ ଚାଲିଛି। ସପିଂରେ ସେ କ'ଣ କିଣିଲେ ନା ତିନିଟା ତାଲା, କାହିଁକି ନା ଗୋଟେ ଆଖି ଆଉ ଗୋଟେ ମୁହଁ ଆଉ ଗୋଟେ ରୁମ୍ରେ ପକେଇବା ପାଇଁ। ସପିଂ ସାରି ଆମେ ପହଞ୍ଚି ଯାଇଥିଲୁ ଓଡ଼ିଆ ହୋଟେଲ ଟିକେ ଖାଦ୍ୟ ପଦାର୍ଥ ସଂଗ୍ରହରେ। ଆମେ ଦେଖିଲୁ ଏଠି ଗୋଲାପଜାମୁନ ତରକାରୀ। ରୁମ୍ରେ ପହଞ୍ଚିକି ଅଭିଜିତ ବାବୁ ଲାଗିଗଲେ ମୁଢ଼ି ପ୍ରସ୍ତୁତିରେ। ଦୋକାନରୁ ଟିକେ ଶିରା ମାଗିକି ଆଣିଥିଲୁ ଯେ ବିକାଶ ଶିରା ଲଗେଇକି ଚାରିଟା ରୁଟି ଖାଇସାରିଲେଣି। ଫାଇନାଲି ମୁଢ଼ି ମଧ୍ୟ ପ୍ରସ୍ତୁତ। ବିକାଶ ବାବୁ ଏଠି ମୁଢ଼ିକୁ ଟେଷ୍ଟ କରି କହିବେ କେମିତି ହେଇଛି। ବାহ, ତାଙ୍କୁ ତ ଭାରି ଭଲ ଲାଗିଲା। ଆମେ ଟିକେ ଟେଷ୍ଟ କରିଦେବା ମୁଢ଼ି କେମିତି ହେଇଛି। ଆପଣମାନେ ଖାଇ ପିଇ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। ଦେଖ।